ବିଛଣାରୁ ଉଠି ପାରୁନି ଭାଇ। ଭଉଣୀ ପାଖରେ ନାହିଁ ଛିଡ଼ା ହେବାର କ୍ଷମତା। ଖଣିରୁ ରାଜ୍ୟକୋଷକୁ କୋଟି କୋଟି ଟଙ୍କାର ରାଜସ୍ୱ ଦେଉଥିବା କେନ୍ଦୁଝର ଜିଲ୍ଲାରେ ଦାନ୍ତ ନିକୁଟି ହସୁଛି ଗରିବୀ। ଅଭାବ ଅନଟନ ଭିତରେ ବଞ୍ଚିବାକୁ ରାହା ଖୋଜୁଥିବା ଭାଇ ଭଉଣୀଙ୍କ ପାଇଁ ଅପହଞ୍ଚ ସରକାରୀ ସହାୟତା। ଜନ୍ମରୁ ଦିବ୍ୟାଙ୍ଗ ଭାଇ ଭଉଣୀ ଦୁହିଁଙ୍କ ପାଇଁ ବିଧାତା ବି ନିଷ୍ଠୁର ହୋଇଯାଇଛି। 15 ବର୍ଷ ହେବ ବାପା ଶିରପାଣି ମୁଣ୍ଡା ରୋଜଗାର ପାଇଁ ଘର ଛାଡ଼ିଛନ୍ତି ଯେ ଆଉ ଫେରି ନାହାନ୍ତି। ଏପଟେ ନୀରବରେ ଅଭାବ ଆଗରେ ମୁଣ୍ଡପାତି କଷ୍ଟେ ମଷ୍ଟେ ସଂସାର ଗାଡ଼ିକୁ ଗଡ଼େଇ ନେଉଛନ୍ତି ଚମ୍ପୁଆ ବ୍ଲକ କୁଟାରୀପଶି ପଞ୍ଚାୟତ ଅନ୍ତର୍ଗତ କଙ୍କଡ଼ାପାଟ ଗାଁର ତୁଳସୀ ମୁଣ୍ଡା।
ବଡ଼ ଝିଅ ହେଲା ସାଲିନା ମୁଣ୍ଡା, ସେ ଜନ୍ମରୁ ସେମିତି ହେଇଛି। ଆଉ ସାନ ପୁଅ ହେଲା, ସିଏ ବି ଜନ୍ମରୁ ଉଠି ବସି ପାରୁନାହିଁ କି ଚାଲି ବୁଲି ପାରୁନାହିଁ। ଆଉ ଭୁକ୍ତି ମୂଳ କରି ଚଳୁଛି, ବତା ଫତା କି ଚାଉଳ କିଛି ଖାଉନି।
ଦୁଇ ଝିଅ ସାଲିନା, ସୁରଭି, ପୁଅ ସମୀର ଓ ଶାଶୁଙ୍କ ପେଟ ପୋଷିବାକୁ ପର ଘରେ ପାଇଟି କରୁଛନ୍ତି ତୁଳସୀ। କାମ ଧନ୍ଦାକୁ ଯିବାରେ ବି ବହୁ ଅସୁବିଧା ହେଉଛି। ଅନେକ ସମୟରେ ପିଲାଙ୍କୁ ଜଗି ରହିବାକୁ ପଡୁଛି। ଅଭାବୀ ପରିବାର ପେଟ ଚାଖଣ୍ଡକ ପାଇଁ ସଂଘର୍ଷ କରୁଥିବା ବେଳେ ଦିବ୍ୟାଙ୍ଗ ପିଲାଙ୍କ ପାଖରେ ପହଞ୍ଚି ପାରିନାହିଁ ପ୍ରଶାସନ। ଆଧାର କାର୍ଡ ନଥିବାରୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଛନ୍ତି। ଭିନ୍ନକ୍ଷମ ଭତ୍ତା ସହ ହ୍ୱିଲ୍ ଚେୟାରଟିଏ ପାଇବାରୁ ବଞ୍ଚିତ ଦୁଇ ଭାଇ ଭଉଣୀ।
ଛୁଆ ଦୁଇଟା ମୂଳରୁ ତାଙ୍କର ଏଇଭଳିଆ ଅବସ୍ଥା, ସେ ଘରୁ ବାହାରକୁ ବି ଯାଇପାରୁନାହାନ୍ତି, ବହୁତ କଷ୍ଟରେ ମୂର୍ତ୍ତି ମୂଲ କରି ଚଳାଉଛନ୍ତି। ତାଙ୍କ ସ୍ୱାମୀ ବାହାରେ ରହୁଛନ୍ତି 15 ବର୍ଷ ହେଲା, ସେ କେବେ ବର୍ଷେ 6 ମାସରେ ଥରେ ଆସୁଛନ୍ତି, ସେ ବି ଠିକ୍ ଭାବେ ବୁଝୁନାହାନ୍ତି। ତେଣୁ ସରକାର ସହାୟତା କିଛି ମିଳିଲେ ସେମାନେ ଚଳନ୍ତେ।
ଆର୍ଥିକ ଅନଟନ ଯୋଗୁଁ ଚମ୍ପୁଆ ଯାଇ ଆଧାର କାର୍ଡ କରିପାରୁନାହାନ୍ତି। ପ୍ରଶାସନିକ ବିଧି ବ୍ୟବସ୍ଥା ବାବଦରେ ମଧ୍ୟ ବିଶେଷ କିଛି ଜାଣିନାହାନ୍ତି। ଯଥାଶୀଘ୍ର ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ସ୍ଥାନୀୟ ସରପଞ୍ଚ ସବୁ ଜାଣିବି କିଛି କରିପାରୁନଥିବାରୁ ଅସହାୟ ପ୍ରକାଶ କରିଛନ୍ତି।
ସମସ୍ତେ ପଞ୍ଚାୟତର ଷ୍ଟାଫ୍ ମିଶିକିନା ତାକୁ କେମିତି ସାହାଯ୍ୟ କରିବୁ ତାହା ବି ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ବିଫଳ ହେଇଥିଲୁ। ତ କୌଣସି ତାଙ୍କର ଆର୍ଥିକ ଅବସ୍ଥା ଯୋଗୁଁ ସେମାନେ ଆଧାର କାର୍ଡ଼ ଫାଧାର କାର୍ଡ଼ କିଛି କରିପାରିନାହାନ୍ତି। ସେଥିପାଇଁ ଆମେ ନିଜକୁ ବହୁତ ଦୁଃଖ ଅନୁଭବ କରୁଛୁ।
ଏହି ଅଭାବୀ ପରିବାରକୁ ଦେଖିଲେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠେ, ଯଦି ଖାଦ୍ୟ ସୁରକ୍ଷା ଯୋଜନା କାହା ପାଇଁ, କେଉଁ ଆଧାରରେ ଚୟନ ହୁଅନ୍ତି ହିତାଧିକାରୀ? ଜନ୍ମରୁ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ଭିନ୍ନକ୍ଷମ ଭତ୍ତା ମିଳିବାରେ ଅସୁବିଧା କେଉଁଠି? ଅଭାବୀ ପରିବାର ପାଖରେ କେବେ ପହଞ୍ଚିବ ପ୍ରଶାସନ? କେବେ ମିଳିବ ହ୍ୱିଲ୍ ଚେୟାର? ନା ଏଇ ଘରେ ଏମିତି ବଞ୍ଚିବେ ଏମାନେ? ଆଶା ରହିବ ଏହି ଖବର ପ୍ରସାରଣ ପରେ ଚମ୍ପୁଆ ବ୍ଲକ ପ୍ରଶାସନର ଆଖି ଖୋଲିବ। ଘରକୁ ଯାଇ ଆଧାର କାର୍ଡ କରି ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବେ ପ୍ରଶାସନିକ ବାବୁ। ଚମ୍ପୁଆରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।